ତ ଇଏ ଆମର ଅରୁଆ ଚାଉଳ, ତ ଆରିସା ପିଠା ହେବ, ସେଥିପାଇଁ କାଲିଠାରୁ ପାଣିରେ ଭିଜା ହେଇଥିଲା। ତ ବର୍ତ୍ତମାନ ପାଣିରେ ସବୁ ଛଣା ହେଇଯାଇଛି। ତ ଇଏ ଗ୍ରାଇଣ୍ଡିଙ୍ଗରେ ବର୍ତ୍ତମାନ ଫେସା ହେବ ସବୁ। ତ ବର୍ତ୍ତମାନ ଫେସା ହେଇ ସବୁ ଚୁନା ହେବ, ତାପରେ ସେପଟେ ଚାଲୁଣିରେ ସବୁ ଚଲା ହେବ। ଇଏ ବର୍ତ୍ତମାନ ବୋଉ ଚୁଲି ଲଗାଉଛନ୍ତି। ଆମର ଯେଉଁ କ'ଣ ହବ, ଖସା ଭଜା ହେବ କାହିଁକି?
ଲଡୁ।
ଖସା ଲଡୁ ହେବ, ଖସା ଲଡୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ହାଣ୍ଡି ବସିଯାଇଛି। ତ ହାଣ୍ଡି ଗରମ ହେଲା ପରେ ଆମର ଖସା ଟିକେ ବୋଉ ପକେଇଦେଲେ। ତାପରେ କ'ଣ ହେବ? ଖସା ଭଜା ହେବ, ତାପରେ ଗୁଡ଼ ସେଥିରେ ପଡ଼ିବ, କଢ଼ା ହେବ, ତାପରେ ଗୁଡ଼ ପଡ଼ିବ। ତ ବର୍ତ୍ତମାନ ତ ଇଏ ବର୍ତ୍ତମାନ ଆମର ଗୁଡ଼ ପଡ଼ିଗଲା। ତ ଇଏ ଦେଖୁଛନ୍ତି, ଗୁଡ଼ କାଢ଼ିକି ପକାଉଛନ୍ତି। ତ ଗୁଡ଼ ବର୍ତ୍ତମାନ ପ୍ରଥମେ ପାଗ କରାଯିବ ଗୁଡ଼କୁ। ତ ବର୍ତ୍ତମାନ ଆମର ଗୁଡ଼କୁ ଭଲ ଭାବରେ ପାଗ କରାହେଉଛି। ଖସା ଫେସା ହେଇଥିବ ତ?
ରଗଡ଼ା ହେଇଛି କଞ୍ଚା।
ଓ ଶିଳରେ, ଯେଉଁ ଏଥିରେ ଚକିରେ ଖସା ଆଗରୁ ରଗଡ଼ା ହେଇକି ରଖା ହେଇଥିଲା, ତ ତାକୁ ଭଜା ହେଇଗଲା। ତାପରେ ଆମର ଗୁଡ଼ ପାଗ କରାହେଉଛି। ତ ଇଏ ଦେଖୁଛନ୍ତି ସବୁ ଖସା, ଯେଉଁଟାକି ଆମର ଶିଳରେ ଆଗରୁ ଯେଉଁ ଆମର ଚକିରେ ଫେସା ହେଇଥିଲା। ତ ଏବେ ଗୁଡ଼ ପାଗ ହେଲା ପରେ ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଗୋଳାଯିବ। ତ ଏବେ ଚୁଲିରୁ ଓହ୍ଲା ହେଇଗଲା। ତ ଇଏ ବର୍ତ୍ତମାନ ଆମର ସବୁ କଦଳୀ ପତ୍ରରେ କଢ଼ା ହେଇଗଲା। ଟିକେ ଥଣ୍ଡା ହେଲେ ତାପରେ ଲଡ଼ୁ ତିଆରି ହେବ। ଇଏ ବର୍ତ୍ତମାନ ଦେଖୁଛନ୍ତି, ତ ଇଏ ସବୁ ଛୋଟ ଛୋଟ ଲଡ଼ୁ।
ଗରମ ଅଛି, ଆଉ ଟିକେ ଟାଣି।
ଏମିତି ଦେଖୁଛନ୍ତି। ତ ବର୍ତ୍ତମାନ ଆମର ଖସା ଲଡ଼ୁଟି ହେଇଯାଇଛି। ତ ଆମର ଯେଉଁ ପ୍ରଥମେ ଆମର ଖସା ଲଡ଼ୁ ହେଲା, ତ ଯେଉଁ ଗ୍ରାଇଣ୍ଡିଙ୍ଗ ହେଉଥିଲା ଆମର ଅରୁଆ ଚାଉଳ, ତ ବର୍ତ୍ତମାନ ପରେ ଆମର ଆରିସା ପିଠା ବି ହେବ। ତ ଖସା ଲଡ଼ୁଟି ଆମର ଗାଁ ଗହଳିରେ କେମିତି ହୁଏ, ତ ଆପଣ ଛୋଟ ଭିଡ଼ିଓଟେ ଦେଖିପାରିବେ। ତାପରେ ଆମର ଆରିସା ପିଠାଟି ତିଆରି ହେବ। ତ ଇଏ ଗୋଟେ ଲଡ଼ୁ ଚାଖିକି ଦେଖିବା। ଖସା ଲଡ଼ୁ ହେଇଛି, ତାପରେ ଆରିସା ପିଠା ହେବ। ତ ଆମର ଖସା ଲଡ଼ୁ ବର୍ତ୍ତମାନ ସରିଲା। ତ ଏବେ ଗୋଟେ ଆରିସା ପିଠା ଯେଉଁ ହେବ, ତା ଗୁଡ଼ ପୁଣି ଆମର ହାଣ୍ଡିରେ ପଡ଼ିଗଲା। ତ ଚୁଲି ଲାଗିଗଲା ଆମର। ତ ଇଏ ଚୁନା ବର୍ତ୍ତମାନ ଆମର ଆସିଗଲା, ଅରୁଆ ଚାଉଳ ଚୁନା। ତ ବର୍ତ୍ତମାନ ଆମର ପୁଣି ଆମର ଗୁଡ଼କୁ ଭଲ ଭାବରେ ପାଗ କରାହେଉଛି। ତ ଇଏ ଚୁନା ମଧ୍ୟ ଆସିଯାଇଛି ଏଠିକି ଆରିସା ପିଠା ପାଇଁ।
ଗୋଟେ ପକେଇଦେ।
ଆମର ଗୁଡ଼ ପାଗ ହେଲା ପରେ ତ ବହୁତ ଚୁନା ପକେଇଦେଲେ।
ଗୋଟେ ଏମିତି ଗୋଳା ହେଉଛି, ତ ସେଇଟା ଧୀରେ ଧୀରେ ଚୁନା ପଡ଼ୁଛି, କାରଣ ବିଣ୍ଡା ହେଇଯିବ, ତ ସେଥିପାଇଁ ବୋଉ ଗୋଳଉଛନ୍ତି। ତ ବର୍ତ୍ତମାନ ଆମର ଆରିସା ପିଠା ବି ମଧ୍ୟ ଯେଉଁ ଆମର ଜନ୍ତା ହେଇଗଲା। ତ ବର୍ତ୍ତମାନ ଆମର କଦଳୀ ପତ୍ରରେ କଢ଼ା ହେଇଯିବ ସବୁ। ତ ଇଏ ବର୍ତ୍ତମାନ କଢ଼ା ହେଇଗଲା। ତାପରେ ପୁଣି ଆମର ଆରିସା ଗଢ଼ା ଯିବ, ପୁଣି ତେଲରେ ଛଣା ହେବ। ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଆରିସା ପିଠା କଢ଼ା ହେଇଗଲା। ତ ଇଏ ବର୍ତ୍ତମାନ ହେଇଗଲା। ତାପରେ କିଛି ସମୟ ଅପେକ୍ଷା କରିବା, ତାପରେ ହେବା ପାଇଁ ଗୋଟେ ମିନିଟ୍ ସମୟ ଲାଗିବ ତେଲରେ ମଧ୍ୟ। ତ ଏଠି ଆମର ବୋଉ କରୁଛନ୍ତି, ତ ସେଠି ଆମର ଛଣା ହେଉଛି।
ବରା ଇଏ।
ତ ଇଏ ବର୍ତ୍ତମାନ ହେଇଯାଇଛି।
ବରା।
ତ ଇଏ ଆମର ଯେଉଁ ଆଗେ ଲଡ଼ୁ ହେଇଥିଲା, ତ ଏଠି ଥୁଆ ହେଇଛି ଥଣ୍ଡା ହେବା ପାଇଁ। ତ ଏପଟେ ବୋଉ ଗଢ଼ୁଛନ୍ତି, ଆହୁରି ମଧ୍ୟ ତିଆରି ହେବ। ତ ଫାଷ୍ଟ ଯେଉଁ 2 3 ହେଇଛି। ତ ଇଏ ଦେଖୁଛନ୍ତି ମୋ ହାତରେ ଆରିସା ପିଠା। ତ ପ୍ରଥମେ ଖସା ଲଡ଼ୁ ଖାଇଥିଲେ, ତ ଏବେ ଆରିସା ପିଠା ଗରମ ଅଛି। ତ ଆମେ ଗାଁ ଗହଳିରେ କେମିତି ଆମର ଆରିସା ପିଠା ଖସା ଲଡୁ ହୁଏ, ତ ଆପଣ ଏ ଛୋଟ ଭିଡ଼ିଓ ଦେଖିପାରିବେ। ତ ଏତିକି ବର୍ତ୍ତମାନ ଛଣା ସରିଲାନି, ଏସବୁ ଆହୁରି ଛଣା ହେଉଛି।